ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା ତଦନ୍ତ ଜାରି। ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଘଟଣାରେ 5 ଜଣ ସମ୍ପୃକ୍ତ ଥିବାବେଳେ 3 ଜଣଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ସମସ୍ତ ଅଭିଯୁକ୍ତ ନାବାଳକ ହୋଇଥିବା ଜଣାପଡ଼ିଛି। ଫେରାର ଅଭିଯୁକ୍ତଙ୍କୁ ପୋଲିସ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଅଭିଯୋଗ ଆସିଛି ଗୋଟେ ନାବାଳିକା ସାଙ୍ଗରେ ଗ୍ୟାଙ୍ଗରେପ୍ରେ ଦୁଷ୍କର୍ମରେ ଅଭିଯୋଗ ଆସିଛି। ସାଙ୍ଗେ ସାଙ୍ଗେ ଯୁଯୁମୁରା ପୁଲିସ और SDPO Redhakhol team immediately action ନେଇଛି। ତା ଭିତରୁ ତିନିଟା ଏକ୍ୟୁଜ୍ ଏବେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯାଇଛନ୍ତି, ସେମାନେ କନଫେସ୍ ବି କରିଛନ୍ତି। ତା ଭିତରୁ ଯାହା ନାମରେ ବାଇ ନେମ୍ ଜଣେ ନାମରେ FIR ଦିଆଯାଇଛି, ବାକି ଚାରିଟା ଲୋକମାନେ ଯାମାନେ ଆସିଷ୍ଟ କରୁଥିଲେ। ତା ଭିତରୁ ଆମେ ଟୋଟାଲ 5 ଲୋକ ଥିଲେ, ତିନିଟାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଇଛୁ। ଖୁବ୍ ଶୀଘ୍ର ସେ ଦୁଇଟା ଲୋକମାନେ ବି ଆରେଷ୍ଟ ହେଇଯିବେ। और ସେ ସେମ୍ ପାଡ଼ାରେ ଲୋକ ଥିଲେ, କିଛି ଲୋକମାନେ ତାକୁ ଦୁଇ ତିନିଟା ସେମ୍ ଗାଁ ସେମ୍ ପାଡ଼ାର ଲୋକ, ବାକି ଲୋକମାନେ ସ୍ପେଶାଲି 2-3 କିଲୋମିଟର ଟିକେ ଦୂରରେ ଲୋକ। ସେ କଲ୍ ଅଫ୍ ନେଚରକୁ ଇଭିନିଂ ଟାଇମ୍ରେ ଯାଇଥିଲେ, ସେ ସମୟ ତାଙ୍କ ସାଙ୍ଗରେ ସେ ଆଟେମ୍ପ୍ଟ ହେଇଛନ୍ତି। ବାକି ମେଡ଼ିକାଲ ରିପୋର୍ଟ और 164 ଷ୍ଟେଟମେଣ୍ଟ ପରେ ଆମେ ଆପଣଙ୍କୁ ଡିଟେଲ। ଏ ଘଟଣା ଅଛି କାଲି ସନ୍ଧ୍ୟାକୁ ପାଖାପାଖି 6:30 PM और 7 PM ପାଖାପାଖି। ନାଇଁ, अभी जो ଅଛନ୍ତି ତା ଭିତରୁ ଯାହାର ଆମେ ଯାକୁ ଆରେଷ୍ଟ କରିଛୁ ବାଇ ନେମ୍ FIR ବଗେରା, ତାର 21, 19 ଇୟର୍ସ ଅଛି, ତା ଭିତରୁ ନାହିଁ।